2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଦେଶରେ 8 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲାଠାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତାମାନେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ରସଗଡ଼ାପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତକାଲି ସନ୍ଧ୍ୟାରେ ଗରିବ କଲ୍ୟାଣ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରେଇ, ଉପେନ୍ଦ୍ର ବିଶ୍ୱାଳ, ସଞ୍ଜୟ ମହାନ୍ତି, କ୍ଷୀରୋଦ ପରିଡ଼ା, ଶଶିକାନ୍ତ ପରିଡ଼ା, ନୃସିଂହ ସାହୁ ଓ ନିରାକାର ସ୍ୱାଇଁ ପ୍ରମୁଖ ବିଜେପି ଛାମୁଆମାନେ ଯୋଗଦେଇ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶତାଧିକ ଅଞ୍ଚଳବାସୀଙ୍କ ଗହଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା ଅଭିଯୋଗ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟରେ 22 ବର୍ଷ ଧରି ଏକ ମିଛୁଆ ସରକାର ଶାସନ କରୁଥିବା ଅଭିଯୋଗ କରିଥିଲେ। କେନ୍ଦ୍ର ଚାଉଳଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ବ୍ରାଣ୍ଡ ବଦଳାଇ ଲୋକଙ୍କୁ ଭ୍ରମରେ ରଖି ଶାସନ କରୁଥିବା ଅଭିଯୋଗ କରିଥିଲେ। ରାଜ୍ୟରେ ତାମିଲ ଅଫିସରଙ୍କ ରାଜୁତି ଚାଲିଛି, ଲୋକଙ୍କୁ ଲଲିପପ ଦେଇ ବିଜେଡି ଶାସନ କରୁଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ ଉଠାଇଥିବା ବେଳେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପାନୀୟ ଜଳ ପରି ଅନେକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଗାମୀ 2024ରେ ରାଜ୍ୟରେ ଶାସନ କରୁଥିବା ବିଜେଡିକୁ ଜନସାଧାରଣ ଉଚିତ ଜବାବ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ତ ସିଧାସଳଖ କଥା, ଆମେ ସମସ୍ତେ ଜାଣିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ କାଳ 8 ବର୍ଷ ପୂରିଗଲା। ତ ଅନେକ ସମୟରେ ଦେଖାଯାଇଛି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରେ ବି ଅନେକ ଜନହିତକର କାମ ହୋଇଥିଲା, ଜନକଲ୍ୟାଣୀ କାମ ହୋଇଥିଲା। କିନ୍ତୁ ସେତେବେଳେ ସାଧାରଣ ଲୋକ ହୁଏତ ଜାଣିବାରେ ଟିକେ କମି ରହିଗଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ନିଶ୍ଚିତ ଭାବରେ ଇଏ କଥା ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ। 8 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଥିଲା, ଜନକଲ୍ୟାଣକାରୀ ଯୋଜନା କ'ଣ କ'ଣ ଲାଗୁ କରାହେଇଛି ଏବଂ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଯଦି ପହଞ୍ଚିଛି ସେମାନେ ବିଷୟରେ ଅବଗତ ଅଛନ୍ତି କି ନାହିଁ, ଇଏ କଥା, ଏ ବାର୍ତ୍ତା ପହଞ୍ଚିବା ପାଇଁ ଇଏ ପ୍ରକାର କାର୍ଯ୍ୟକ୍ରମ ଇଏ ସାରା ଭାରତ ବର୍ଷରେ, ଆଉ ବିଶେଷ କରି ଏଇ ଯେଉଁ ଜନକଲ୍ୟାଣକାରୀ ସମ୍ମିଳନୀ ଗତ 31 ତାରିଖ ଦିନ ସିମଳାରୁ ସିଧାସଳଖ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ବିଭିନ୍ନ ପ୍ରକାର ହିତାଧିକାରୀଙ୍କୁ ସହିତ ବାର୍ତ୍ତାଳାପ କରିଥିଲେ ଏବଂ ମୁଁ ମଧ୍ୟ ନିଜେ ମୟୂରଭଞ୍ଜରେ ଥିଲି ଏବଂ କିଛି ହିତାଧିକାରୀଙ୍କୁ ଆମେ ତାଙ୍କୁ, ଯେଉଁମାନେ କିଷାନ ସମ୍ମାନ ନିଧି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଲେ, ଯେଉଁ ୱାନ୍ ନେସନ୍ ୱାନ୍ ରେସନ୍ କଥା କୁହାହେଉଛି, ସେ କାର୍ଡ଼ ମଧ୍ୟ ଆମେ ଦେଲୁ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ, ଏଇ ଆଗ୍ରହ କାରଣରୁ ଆଜି ଏଠି ମଧ୍ୟ ଏ ପ୍ରକାର।
ଯେମିତି କହୁଥିଲେ, ରାଜ୍ୟ ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ହାଇଜାକ୍ କରୁଛନ୍ତି ବୋଲି ଯେଉଁ ଅଭିଯୋଗ କରୁଥିଲେ, କ'ଣ କହିବେ ସେ ବାବଦରେ?
ଅଭିଯୋଗ ନୁହେଁ, this is ବାସ୍ତବ କଥା। ଏଇ ଯେଉଁ କଥା, ଭାରତ ସରକାର ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ପଇସା ଦେବେ ରାଜ୍ୟ ସରକାରକୁ, କାରଣ ମେକାନିଜିମଟା ହେଉଛି ଓଡ଼ିଶା ସରକାରଙ୍କର ବା ରାଜ୍ୟ ସରକାରଙ୍କର। କିନ୍ତୁ ସେମାନେ ଯେମିତି ବ୍ରାଣ୍ଡିଂ କରୁଛନ୍ତି ନିଜର ଭାରତ ସରକାର ପଇସାରେ, ଏ କଥାକୁ ଆମେ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଏବଂ ଲୋକ ଜାଣିବା ଦରକାର।
ଆଜି ଏରସମା ପରି ଗୋଟେ
ଅଭିଯୋଗ ନୁହେଁ, ବାସ୍ତବ କଥାଟାକୁ ଆମେ କହିବା ପାଇଁ ଯାଉଛୁ, ସେଟା ଅଭିଯୋଗ ନୁହେଁ।
ଏରସମା ପରି ଗୋଟେ ଉପକୂଳ ଜିଲ୍ଲାକୁ ଆସିଛନ୍ତି, ଏଠି ଯେଉଁ ବାସ୍ତବ ମାନେ ଜଳକଷ୍ଟ ଲୋକଙ୍କର ମାନେ ଚରମ ସୀମାରେ ପହଞ୍ଚି, ଏଠି କୌଣସି ପ୍ରକାର ପାନୀୟ ଜଳର ସୁବିଧା ନାହିଁ, ଲୋକ ହା ଉତାସ ଭିତରେ ଗତି କରୁଛନ୍ତି। 22 ବର୍ଷ ଧରି ରାଜ୍ୟ ସରକାର ରହିଛି, କିନ୍ତୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଆସୁଛି, ଏଠି ଲୋକଙ୍କ ପାଖରେ ପହଞ୍ଚୁନି, କ'ଣ କହିବେ?
ଇଚ୍ଛା ଶକ୍ତିର ଅଭାବ। ଚାହିଁଲେ ସେ କରିପାରିଥାନ୍ତେ। ତାର ନମୁନା, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ମୁଁ ଗତ ତିନିଥର ଯେଉଁ ଆସିଥିଲି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଣାସରେ, ତାର କାମ ଆମେ ବହୁତ ଆଗେଇ ଦେଇଛେ ଏବଂ ଆଜି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ରାଜ୍ୟ ସରକାରକୁ ଜଣାଇ ଦେବା ପାଇଁ ଚାହେଁ ଯେ ବାସ୍ତବରେ ଯଦି ଆମେ ଲୋକଙ୍କର କିଛି କାମ କରିବା ପାଇଁ ସରକାର ଗଠନ କରିଛେ, ତାହେଲେ ଲୋକଙ୍କର ପଇସାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ବ୍ରାଣ୍ଡିଂ ନ କରିକରି।
କାରଣ ଆମେ ସମୀକ୍ଷାରୁ ବିଭିନ୍ନ ଜାଗାରେ ଜାଣିପାରୁଛେ ଯେ ସେମାନେ ନା ଜଳ ନିଷ୍କାସନରେ ସଫଳତା ପାଇପାରୁଛନ୍ତି, ନା ଜଳସେଚନରେ, ନା ଜଳ ସଙ୍କଟ ଯେଉଁ ହେଉଛି ପାନୀୟ ଜଳ ତାଙ୍କର ଦୂର କରିପାରୁଛନ୍ତି। କିନ୍ତୁ ସମ୍ଭବ ଆମେ ଆଶା ରଖିଛୁ ଯେ ବାରମ୍ବାର ଏମିତି ସରକାରୀ ଅଧିକାରୀଙ୍କ ସାଙ୍ଗରେ ରିଭ୍ୟୁ ଏବଂ ତାଗିଦ ମଧ୍ୟ କରିବାକୁ ପଡ଼ିବ, ତେବେ ଯାଇକରି କାମ ହେବ ଏବଂ ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ଏ କଥାକୁ ଦେଖିଲେ ମୋତେ ଲାଗୁଛି ଏ ଅଞ୍ଚଳରେ ଯେଉଁ ସମସ୍ୟା ବାହାରିଛି ସେ ସମସ୍ୟା ଦୂର ହେବ।
ଏ ଯେଉଁ କୁଜଙ୍ଗରେ ଏ ଯେଉଁ ସମୀକ୍ଷା ବୈଠକ କରିଥିଲେ, କେତେ ଫଳବତୀ ହେଇଛି?
ଆମେ ବିଭିନ୍ନ ଯେଉଁ ତିନି ଚାରିଟା ବିଷୟ ଉପରେ ଆଲୋଚନା କଲୁ। ବାସ୍ତବରେ ସିଏ ଯେଉଁ ରିପୋର୍ଟିଂ କରୁଛନ୍ତି କିନ୍ତୁ ଫିଲ୍ଡ ଉପରେ ସେୟା ନୁହେଁ। ତଥାପି ଆମେ ଆଗ୍ରହ ରଖିଛୁ ତାକୁ ରେକ୍ଟିଫାଇ କରାଯାଉ, ପରବର୍ତ୍ତୀ ଅବସ୍ଥାରେ ସଠିକ୍ ଭାବରେ କାମ କରାଯାଉ ଏବଂ ପବ୍ଲିକର ପଇସାଟାକୁ ପବ୍ଲିକର ଇଣ୍ଟରେଷ୍ଟ କାମରେ ଲଗାଯାଉ।
ଆପଣମାନେ ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ ରାସନ କାର୍ଡରେ ଯେଉଁ ଚାଉଳ ଗରିବ ଲୋକଟି ପାଉଛି, ସେ ପ୍ରକୃତରେ କେନ୍ଦ୍ର ସରକାର ତାର ସିଂହଭାଗ ଦେଲାବେଳେ, 95 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ଦେଲାବେଳେ ତାକୁ ରାଜ୍ୟ ସରକାର ନିଜ ନାଁରେ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲାବେଳେ ସେଠି ବିଜୁ କୁଟୀର ଏବଂ ବିଜୁ ବାବୁଙ୍କ ଫଟୋ ଲଗାଯାଇକି ହିତାଧିକାରୀ ଘର ଆଗରେ ସେ ଷ୍ଟାମ୍ପିଂ କରାଯାଉଛି। ସେଇଭଳି ଭାବରେ ପାଇଖାନା ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସେଇଭଳି ଭାବରେ ଦେଖିଲେ ପିଇବା ପାଣିର କଥା ହେଉ, ସେଥିପାଇଁ ଜଳ ମିଶନ ଜରିଆରେ 3323 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ତାକୁ ମଧ୍ୟ ହାଇଜାକ୍ କରିବା ପାଇଁ ଇଏ ରାଜ୍ୟ ସରକାର ଚାହୁଁଛି। କେନ୍ଦ୍ରୀୟ ଯୋଜନାରେ ଯେତେ ଅର୍ଥ ଆସୁଛି, ନାରେଗା ଯୋଜନାରେ ଅର୍ଥ ଆସୁଛି, ତାକୁ ବର୍ତ୍ତମାନ ମେସିନ୍ ଲଗେଇକି ସେ ଟଙ୍କାକୁ ଲୁଟ୍ କରୁଛି ରାଜ୍ୟ ସରକାର। ଏବଂ ଯେତେ ଯୋଜନାରେ ହଜାର ହଜାର କୋଟି ଟଙ୍କା ଆଜି ରାଜ୍ୟକୁ ଆସୁଛି, ଆମର ଯେତେବେଳେ ବିପର୍ଯ୍ୟୟ ଆସୁଛି ସେତେବେଳେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ୍ୱରିତ ଭାବରେ ପହଞ୍ଚିକିରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯାହା କ୍ଷତିର ଭରଣା ପାଇଁ ଯେତେ ଅର୍ଥ ଦରକାର ତାକୁ ଯୋଗେଇ ଦେଇଛନ୍ତି। କିନ୍ତୁ ଆଜି ଫନି ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେଥିପାଇଁ ଯେଉଁ ଘର ବ୍ୟବସ୍ଥା କରାଗଲା ତାକୁ ଆଜି ସଠିକ ହିତାଧିକାରୀଙ୍କୁ ବଣ୍ଟନ କରାଗଲା ନାହିଁ। ତେଣୁ ଇଏ ସମସ୍ତ କଥାକୁ ଦେଖିଲେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ବ୍ରାଣ୍ଡିଂ କରି ନିଜ ସପକ୍ଷରେ ନେଇକରି ଭୋଟ ନେବାର ଯେଉଁ ପ୍ରୟାସ ଓଡ଼ିଶା ସରକାରଙ୍କର ଅଛି, ସେଥିପାଇଁ ଆଜି 8 ବର୍ଷର ଇଏ ଯେଉଁ ଶାସନ ନରେନ୍ଦ୍ର ମୋଦିଙ୍କର, ଆଜି ପ୍ରତି ଗାଁ ଗାଁରେ ବିଜେପି ନେତା, ମନ୍ତ୍ରୀ, କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ସ୍ଥିର କରିଛୁ। ସେହି ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।